ପ୍ରଫୁଲ୍ଲ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ପାଇଁ ମୁଁ ଆସି ପହଞ୍ଚିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକରେ ଅଛି। ବର୍ତ୍ତମାନ ପାଇଁ ଯିଏ ଅସୀମା ଦାସ ରହିଛନ୍ତି, ଯେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖି ଟପର ଆଖ୍ୟା ଅର୍ଜନ କରିଛନ୍ତି ଏବଂ ସିଧାସଳଖ ମୋ ସହିତ ଅସୀମା ଦାସ ଅଛନ୍ତି। ଆମେ ଯିବା, ତାଙ୍କ ସହିତ ଆଲୋଚନା କରିବା। ସେ ଅସୀମା, ଆପଣଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣ ପରିଚୟଟି ଦେବେ।
ନମସ୍କାର, ମୁଁ ଅସୀମା ଦାସ।
ଆପଣ ସର୍ବୋଚ୍ଚ ନମ୍ବର ରଖି ଜିଲ୍ଲାରେ ଟପର ଆଖ୍ୟା ଅର୍ଜନ କରିଛନ୍ତି, କେତେ ଖୁସି ଅଛନ୍ତି ଏବଂ ଏ ଶ୍ରେୟ କାହାକୁ ଦେବେ?
ଖୁସି ତ ନିହାତି ଭାବରେ ଏଇଟା ଗୋଟେ ଖୁସିର ବିଷୟ। ଖୁସି ବହୁତ ଅଛି। ଶ୍ରେୟ କେବଳ ମୋ ଉପରକୁ ମୁଁ ଦେବିନି। ମୋ ବାପା ମା ଯେ ମୋତେ ସୃଷ୍ଟି କରିଛନ୍ତି, ନିହାତି ଭାବରେ ତାଙ୍କର 99% ତାଙ୍କର ଅବଦାନ ରହିଛି। ଆଉ ମୋ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ମାନେ, ସେମାନେ ବହୁତ ପ୍ରଚେଷ୍ଟା କରିଛନ୍ତି ମୋତେ ଏଇ ଜାଗାରେ ପହଞ୍ଚାଇବା ପାଇଁ।
ଆପଣ କେତେ ଘଣ୍ଟା ପରିଶ୍ରମ କରୁଥିଲେ ଯେଉଁ ଏତେ ପରସେଣ୍ଟ ମାର୍କ ରଖିଲେ? କେତେ ସମୟ ପରିଶ୍ରମ କରୁଥିଲେ ଦିନକୁ?
ଘଣ୍ଟା ଦେଖି ମୁଁ ପରିଶ୍ରମ କରେ ନା, ମୁଁ ପାଠର କ୍ୱାଲିଟି ଦେଖି ପରିଶ୍ରମ କରେ। ଯେମିତିକି ମୋତେ ଆଜି ମ୍ୟାଥର ଏଇ ବିଷୟଟାକୁ ସାରିବାର ଅଛି, ସେଥିପାଇଁ ମୋତେ 2 ଘଣ୍ଟା ଲାଗିଲେ ମୁଁ 2 ଘଣ୍ଟା ବସିବି, 4 ଘଣ୍ଟା ଲାଗିଲେ 4 ଘଣ୍ଟା ବସିବି।
ଆଚ୍ଛା, ଆପଣ ତ ସର୍ବୋଚ୍ଚ ନମ୍ବର ରଖି ଜିଲ୍ଲାର ଟପର ଆଖ୍ୟା ଅର୍ଜନ କଲେ। ଆପଣ ଭବିଷ୍ୟତରେ ଲକ୍ଷ୍ୟ କ'ଣ ରଖିଛନ୍ତି, କ'ଣ ହେବେ?
ଗୋଟେ ଭଲ ମଣିଷ ହେବା ବ୍ୟତୀତ ପ୍ରଫେସନାଲି ମୁଁ ଗୋଟେ ଆଇଏଏସ୍ ଅଫିସର ହେବାକୁ ଚାହିଁବି।
ଏ ଯେଉଁ ଶ୍ରେୟ, ପର୍ଟିକୁଲାର ଶ୍ରେୟ ଆପଣ କାହାକୁ ଦେବେ, ଶିକ୍ଷକ ଶିକ୍ଷୟିତ୍ରୀ ନା ଆପଣଙ୍କ ପ୍ୟାରେଣ୍ଟସ୍?
ପ୍ୟାରେଣ୍ଟସ୍କୁ।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ, ମୋ ସହିତ ଯୋଡ଼ି ହେଇଥିଲେ ଅସୀମା ଦାସ ଯିଏ ରହିଛନ୍ତି, ଜିଲ୍ଲା ସର୍ବୋଚ୍ଚ ଟପର ଥିଲେ, ଯିଏକି ସର୍ବୋଚ୍ଚ ନମ୍ବର ରଖି 587 ନମ୍ବର ରଖିଛନ୍ତି, ଜିଲ୍ଲାରୁ ସମସ୍ତଙ୍କୁ ପଛରେ ପକାଇ ଜିଲ୍ଲାର ଟପର ଆଖ୍ୟା ଅର୍ଜନ କରିଛନ୍ତି। ତାଙ୍କ ସହିତ ବର୍ତ୍ତମାନ ପାଇଁ ମୋ ସହିତ ଯୋଡ଼ି ହେଇଛନ୍ତି ତାଙ୍କର ବାପା ଯିଏ ରହିଛନ୍ତି, ଯେ ପ୍ରାଧ୍ୟାପକ ଅଛନ୍ତି। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। କ'ଣ କହିବେ, ଆପଣଙ୍କ ଝିଅ ବର୍ତ୍ତମାନ ଜିଲ୍ଲା ଟପର ହେଇଛି, କ'ଣ କହିବେ ଝିଅ?
ଝିଅ ତ ବହୁତ ପରିଶ୍ରମ କରୁଥିଲା ଏବଂ ତାର ଶ୍ରେୟ ମୁଁ ତାକୁ ଦେବି, ତାର ପରିଶ୍ରମକୁ, ଏବଂ ଭଗବାନଙ୍କର ଆଶୀର୍ବାଦ ତ ଅଛି ନିଶ୍ଚିତ। ତାପରେ ତାର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ, ସେମାନଙ୍କର ଆଶୀର୍ବାଦ ଏବଂ ସେମାନଙ୍କର ଚେଷ୍ଟାର ଏଇଟା ହେଇଛି ପ୍ରତିଫଳନ।
ବହୁତ ବହୁତ ଧନ୍ୟବାଦ। ଯାହା ଆପଣ ଦେଖୁଥିଲେ, ବର୍ତ୍ତମାନ ପାଇଁ ତାଙ୍କ ବାପା ଆମ ସହିତ ଯୋଡ଼ି ହେଇଥିଲେ, ଯେ କହୁଥିଲେ ଝିଅର ଶ୍ରେୟ ନିଶ୍ଚିତ ଭାବରେ ସେ ତାଙ୍କ ପରିବାର ଏବଂ ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେବେ। ମୋ ସହିତ ବର୍ତ୍ତମାନ ପାଇଁ ବିଶିଷ୍ଟ ଯିଏ ରାଜନେତା ରହିଛନ୍ତି, ସମାଜସେବୀ ରହିଛନ୍ତି, ରାଜେଶ ପଣ୍ଡା ରହିଛନ୍ତି। ଆମେ ତାଙ୍କୁ ପ୍ରତିକ୍ରିୟା ନେବା, ପଚାରି ବୁଝିବା। ଭାଇ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ ଯେ କି ବର୍ତ୍ତମାନ ପାଇଁ ଜିଲ୍ଲାର ସର୍ବୋଚ୍ଚ ନମ୍ବର ରଖି ଟପର ହେଇଛନ୍ତି ଯେଉଁ ପିଲା ଛାତ୍ରୀ, ତାଙ୍କ ଘରକୁ ଆମେ ଅଛୁ ଏବଂ ଆପଣ ସେ ବିଷୟରେ କ'ଣ ପ୍ରତିକ୍ରିୟା ରଖିବେ?
ମାର୍ଶାଘାଇ ସରକାରୀ ହାଇସ୍କୁଲର ଛାତ୍ରୀ ଅସୀମା ଦାସ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଚଳିତ ବର୍ଷ ସର୍ବଶ୍ରେଷ୍ଠ ନମ୍ବର ରଖି ଜିଲ୍ଲା ଗୌରବ ଆଣିଛନ୍ତି। ତାଙ୍କ ବାପା ସୁନାମଧନ୍ୟ ଅଧ୍ୟାପକ। ପିତାମାତାଙ୍କ ସୁକୃତରୁ ପୁତ୍ରକନ୍ୟା ହୁଅନ୍ତି ସୁଖୀ। ତାଙ୍କ ଝିଅ ଉଚ୍ଚ ଅଭିଳାଷୀ, ଜୀବନରେ ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀ ହେବାର ଆଶା ରଖିଛନ୍ତି। ଝିଅମାନଙ୍କର ଟ୍ରେଣ୍ଡ ବର୍ତ୍ତମାନ ସବୁ କ୍ଷେତ୍ରରେ ସଫଳତା ହାସଲ କରୁଛନ୍ତି। ଜିଲ୍ଲା ପାଇଁ ଗୌରବ ଆଣନ୍ତୁ, ଆମେ ଏ ଆଜିର ପବିତ୍ର ଦିନ।
ନିଶ୍ଚିତ ଭାବରେ ଯାହା କହୁଥିଲେ ବର୍ତ୍ତମାନ ପାଇଁ ବିଶିଷ୍ଟ ସମାଜସେବୀ ଏବଂ ରାଜନେତା ଯୋଡ଼ି ହେଇଥିଲେ ରାଜେଶ ପଣ୍ଡା ଥିଲେ, ଯିଏ କହିଲେ ଯେ କି ଝିଅମାନେ ସର୍ବୋଚ୍ଚ ସ୍ଥାନରେ ରହିଲେଣି ଏବଂ ସବୁ କ୍ଷେତ୍ରରେ ମଧ୍ୟ ସଫଳତା ହାସଲ କରୁଛନ୍ତି। ସବୁ କ୍ଷେତ୍ରରେ ଦେଖିବାକୁ ଗଲେ ଝିଅମାନଙ୍କର ଯେ କି ସଫଳତା ନିଶ୍ଚିତ ଭାବରେ ଆଗରେ ରହୁଛି। ବର୍ତ୍ତମାନ ପାଇଁ ଯେ ଅସୀମା ଦାସଙ୍କ ମା ଯୋଡ଼ି ହେଇଛନ୍ତି ଆମ ସହିତ, ତାଙ୍କ ପ୍ରତିକ୍ରିୟା ନେବା। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମ୍ୟାଡ଼ାମ୍। କ'ଣ କହିବେ, ବର୍ତ୍ତମାନ ପାଇଁ ଆପଣଙ୍କ ଝିଅ ସର୍ବୋଚ୍ଚ ନମ୍ବର ରଖି ଟପର ହେଇଛନ୍ତି ଜିଲ୍ଲାରେ, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଏ ଶ୍ରେୟ କାହାକୁ ଦେବେ?
ଶ୍ରେୟ ଭଗବାନଙ୍କୁ ଦେବି।
କ'ଣ କହିବେ ଆପଣ, ବର୍ତ୍ତମାନ ଝିଅ ପାଇଁ କ'ଣ ଯେଉଁ ଆଶା ରଖିଥିଲେ?
ଆଶା ଯାହା ରଖିଥିଲି ପାଇଛି, ତା ସେଇଆ ପାଇଯାଇଛି ବି, ତାଠାରୁ ଅଧିକା ବରଂ ପାଇଛି। 97% ମୁଁ ଆଶା ରଖିଥିଲି। ଆଉ ତାର ପରିଶ୍ରମ ବହୁତ ଥିଲା। ଦିନକୁ 10-12 ଘଣ୍ଟା ପରିଶ୍ରମ କରେ। ଆଉ ଗୋଟେ ମାନେ ଦିନକୁ ସେ ଟାଇମ୍ ଟେବୁଲ୍ କରିଦେଇଥାଏ, ମାନେ ଏଇ ବିଷୟ ସବୁ ମୁଁ ଆଜି କମ୍ପ୍ଲିଟ୍ କରିବି, ସେଟା ନ ସରିଲା ପର୍ଯ୍ୟନ୍ତ ସେ ଉଠିବ ନାହିଁ। ତାକୁ ଆମେ ଅପେକ୍ଷା କରି ରହୁ, ତା ପାଖରେ ବସି ରହୁ, ମା ଚାଲ ଖାଇଦେବୁ, ଚାଲ ଖାଇଦେବୁ। ନା ନା, ମୋର ସରିଯାଉ ମୁଁ ଖାଇବି। ଏତେ କଠିନ ପରିଶ୍ରମ କରେ, ଆଖିରୁ ଲୁହ ବି ବାହାରି ଆସେ। ଯାହା ହଉ, ତା ପରିଶ୍ରମର ଫଳ ଆଜି ସେ ପାଇଛି।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ ତାଙ୍କ ମା, ଅସୀମାଙ୍କ ମା ଆମ ସହିତ ଯୋଡ଼ି ହେଇଥିଲେ, ଯେ କି ସେମାନେ ତାଙ୍କ ଆଖିରୁ ମଧ୍ୟ ଲୁହ ବହି ଆସୁଥିଲା ଯେ ଝିଅର ଏତେ ବଡ଼ ସଫଳତା, ଆଜି ଜିଲ୍ଲାରେ ସର୍ବୋଚ୍ଚ ନମ୍ବର ରଖିଛି, 587 ନମ୍ବର ରଖିଛି ଏବଂ ସର୍ବୋଚ୍ଚ ଶୀର୍ଷ ସ୍ଥାନରେ ସେ ବର୍ତ୍ତମାନ ପାଇଁ ପହଞ୍ଚିଛି। ଏବଂ ତାଙ୍କର ଯାହା ରହିଛି, ଏମ୍ ରହିଛି, ଲକ୍ଷ୍ୟ ରହିଛି ଯେ କି ସେ ଗୋଟେ ଭବିଷ୍ୟତରେ ଗୋଟେ ଭଲ ପ୍ରଶାସନିକ ଅଧିକାରୀ ହେବା ପାଇଁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି, ଆଗକୁ ବଢ଼ିବେ ଏବଂ ନିଶ୍ଚିତ ଭାବରେ ତାଙ୍କ ଚଲାପଥକୁ କେନ୍ଦ୍ରାପଡ଼ା ଯେ ଆରାଧ୍ୟ ଦେବତା ରହିଛନ୍ତି ପ୍ରଭୁ ସିଦ୍ଧ ବଳଦେବଜୀଉ, ନିଶ୍ଚିତ ଭାବରେ ଚଲାପଥ କୁସୁମିତ କରନ୍ତୁ ଏବଂ ସେ ଆଗକୁ ଆଗକୁ ବଢ଼ନ୍ତୁ, ଆହୁରି ଅଧିକ ନମ୍ବର ରଖନ୍ତୁ ଏବଂ ନିଶ୍ଚିତ ଭାବରେ ଜିଲ୍ଲା ସ୍ତରରୁ ଯାଇ ରାଜ୍ୟ ସ୍ତରରେ ମଧ୍ୟ ଟପର ଆଖ୍ୟା ଅର୍ଜନ କରନ୍ତୁ। ବହୁତ ବହୁତ ଧନ୍ୟବାଦ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ଦାସ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।